ଓଡ଼ିଶାର ହୀରାକୁଦ ଡ୍ୟାମ୍, ବଢ଼ିଲା ହୀରାକୁଦର ସୁରକ୍ଷା। ବର୍ତ୍ତମାନର ବଡ଼ ଖବର, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ହୀରାକୁଦ ଅଞ୍ଚଳରେ ଯବାନ ମୁତୟନ କରାଯାଇଛି। କଡ଼ା ସୁରକ୍ଷା ବଳୟରେ ସମ୍ପୂର୍ଣ୍ଣ ଡ୍ୟାମ୍ ଅଞ୍ଚଳ। ବର୍ତ୍ତମାନ ଯାହା ସୂଚନା ରହିଛି, ହାଇ ଆଲର୍ଟରେ ଓଡ଼ିଶାର ହୀରାକୁଦ ଡ୍ୟାମ୍। ସମ୍ବଲପୁରରେ ରହିଥିବା ହୀରାକୁଦ ଡ୍ୟାମ୍ର ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ଯବାନଙ୍କୁ ମଧ୍ୟ ମୁତୟନ କରାଯାଇ ସାରିଛି। କଡ଼ା ସୁରକ୍ଷା ବଳୟରେ ବର୍ତ୍ତମାନ ସମଗ୍ର ଡ୍ୟାମ୍ ଅଞ୍ଚଳ ରହିଛି। ହାଇ ଆଲର୍ଟରେ ଓଡ଼ିଶାର ହୀରାକୁଦ ଡ୍ୟାମ୍, ବଢ଼ିଲା ହୀରାକୁଦର ସୁରକ୍ଷା। ବର୍ତ୍ତମାନର ବଡ଼ ଖବର, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ହୀରାକୁଦ ଅଞ୍ଚଳରେ ଯବାନ ମୁତୟନ କରାଯାଇଛି। କଡ଼ା ସୁରକ୍ଷା ବଳୟରେ ସମ୍ପୂର୍ଣ୍ଣ ଡ୍ୟାମ୍ ଅଞ୍ଚଳ। ବର୍ତ୍ତମାନ ଯାହା ସୂଚନା ରହିଛି, ହାଇ ଆଲର୍ଟରେ ଓଡ଼ିଶାର ହୀରାକୁଦ ଡ୍ୟାମ୍। ସମ୍ବଲପୁରରେ ରହିଥିବା ହୀରାକୁଦ ଡ୍ୟାମ୍ର ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ଯବାନଙ୍କୁ ମଧ୍ୟ ମୁତୟନ କରାଯାଇ ସାରିଛି। କଡ଼ା ସୁରକ୍ଷା ବଳୟରେ ବର୍ତ୍ତମାନ ସମଗ୍ର ଡ୍ୟାମ୍ ଅଞ୍ଚଳ ରହିଛି। ହାଇ ଆଲର୍ଟରେ ଓଡ଼ିଶାର ହୀରାକୁଦ ଡ୍ୟାମ୍, ବଢ଼ିଲା ହୀରାକୁଦର ସୁରକ୍ଷା। ବର୍ତ୍ତମାନର ବଡ଼ ଖବର, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ହୀରାକୁଦ ଅଞ୍ଚଳରେ ଯବାନ ମୁତୟନ କରାଯାଇଛି। କଡ଼ା ସୁରକ୍ଷା ବଳୟରେ ସମ୍ପୂର୍ଣ୍ଣ ଡ୍ୟାମ୍ ଅଞ୍ଚଳ। ବର୍ତ୍ତମାନ ଯାହା ସୂଚନା ରହିଛି, ହାଇ ଆଲର୍ଟରେ ଓଡ଼ିଶାର ହୀରାକୁଦ ଡ୍ୟାମ୍। ସମ୍ବଲପୁରରେ ରହିଥିବା ହୀରାକୁଦ ଡ୍ୟାମ୍ର ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ଯବାନଙ୍କୁ ମଧ୍ୟ ମୁତୟନ କରାଯାଇ ସାରିଛି। କଡ଼ା ସୁରକ୍ଷା ବଳୟରେ ବର୍ତ୍ତମାନ ସମଗ୍ର ଡ୍ୟାମ୍ ଅଞ୍ଚଳ ରହିଛି। ଅପରେସନ ସିନ୍ଦୁର 2.0 ର ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଦିନଲିପି ଲାଇଭ୍ ସହିତ।